ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ସେପଟେ ଆଜି ସର୍ବାଧିକ ୭୫୫ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ୫୦୮ ଏବଂ ୨୪୭ ଲୋକାଲ କେସ୍ ରହୁଛି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୧,୯୫୬କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ ୩୨୦ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ୮୬ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ ଖବର, ଆଜି ସର୍ବାଧିକ କେସ୍ ସାମ୍ନାକୁ ଆସିଛି। ୭୫୫ କରୋନା ପଜିଟିଭ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ୪ ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ତେବେ ଗଞ୍ଜାମରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ୫୦୮ ଏବଂ ଲୋକାଲ କେସ୍ ଆସୁଛି ୨୪୭। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୧,୯୫୬କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୩୨୦ ଏବଂ ଯାଜପୁରରୁ ୮୬ ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ୭୫୫ଟି ଆଜି ଗୋଟିଏ ଦିନରେ କେସ୍ ସାମ୍ନାକୁ ଆସୁଛି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ ୫୦୮ ଏବଂ ଲୋକାଲ କେସ୍ ରହୁଛି ୨୪୭। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ସର୍ବାଧିକ କରୋନା ସଂକ୍ରମିତ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ୭୫୫। ଗୋଟେ ପଟେ ଲୋକାଲ କେସ୍ ଆସୁଛି ୨୪୭ ଏବଂ କ୍ୱାରେଣ୍ଟିନ୍ ସେଣ୍ଟର ରହୁଛି ୫୦୮। ଅଧିକ ତଥ୍ୟ କ'ଣ ମିଳିପାରୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁ ୭୫୫ ଜଣ ଚିହ୍ନଟ ହୋଇଛନ୍ତି, ଇଏ ହେଉଛି ସର୍ବକାଳୀନ ରେକର୍ଡ। କାରଣ ପୂର୍ବରୁ ଦେଖିବେ ୫୦୦ ପରେ ହେଇଥିଲା, କିନ୍ତୁ ଆଜି ଯେହେତୁ ୭୫୫ ଡେଇଁଛି, ଇଏ ସର୍ବକାଳୀନ ରେକର୍ଡ ରହିଛି ଏବଂ ତା ସହିତ ୪ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ୨୨ଟି ଜିଲ୍ଲାରୁ ଏଇ ୭୫୫ ଯେଉଁ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, ସେ ୨୨ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଯଦି ଆମେ କହିବା, ୩୨୦ ଜଣ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି ଯାଜପୁର ଜିଲ୍ଲା, ୮୬ ଜଣ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ ଦେଖିବେ ୫୯ ଜଣ ଚିହ୍ନଟ ହୋଇଛନ୍ତି ଏବଂ ଗଜପତିରୁ ମଧ୍ୟ ୩୦ ଜଣ ଚିହ୍ନଟ ହୋଇଛନ୍ତି। କେଉଁଝରରୁ ୩୨ ଜଣ, ମୟୂରଭଞ୍ଜରୁ ୧୨ ଜଣ, ମାଲକାନଗିରିରୁ ୧୮ ଜଣ, ନୟାଗଡ଼ରୁ ୧୬। ଏଇଭଳି ଭାବରେ ଦେଖିବେ ସବୁଠାରୁ କମ୍ ଚିହ୍ନଟ ହୋଇଛନ୍ତି ଯଦି କହିବା, ବରଗଡ଼ରୁ ଜଣେ ମାତ୍ର ଚିହ୍ନଟ ହୋଇଛନ୍ତି। ତ ଏଇଭଳି ଦେଖିବେ ୨୨ଟି ଜିଲ୍ଲାରୁ ଯଦି ୭୫୫ ଚିହ୍ନଟ ହେଉଛନ୍ତି, ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। କାରଣ ଜୁନରେ ଯାହା ସ୍ଥିତି ଥିଲା, ଜୁଲାଇରେ ଦେଖିବେ ଅତି ଉଦ୍ବେଗଜନକ ନେଉଛି, କାରଣ ପ୍ରତିଦିନ ୫୦୦ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଛନ୍ତି। ଆଜି ସର୍ବକାଳୀନ ରେକର୍ଡ ହୋଇଛି। ତ ଧୀରେ ଧୀରେ ଦେଖିବେ ଯେତେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଟେଷ୍ଟିଂ ସଂଖ୍ୟା ମଧ୍ୟ ସେତିକି ପରିମାଣରେ ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ଦେଖିବେ ଧୀରେ ଧୀରେ ୫୬ରେ ଆସିକି ପହଞ୍ଚିଲାଣି ଏବଂ ସର୍ବାଧିକ ମୃତ୍ୟୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ରହିଛି। ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ଯେଉଁମାନେ ଯାଇଥିଲେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ସେମାନେ ଫେରିଛନ୍ତି, ସେଥିପାଇଁ ସେଠି ଅଧିକରୁ ଅଧିକ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ସେଇ ଜିଲ୍ଲାରେ ଦେଖିବେ ଅଧିକରୁ ଅଧିକ କଡ଼ାକଡ଼ି ମଧ୍ୟ କରାଯାଇଛି। ତ ଧୀରେ ଧୀରେ ଦେଖିବେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏଭଳି ଭାବରେ ବ୍ୟାପି ଚାଲିଛି ଏବଂ ସର୍ବାଧିକ ରେକର୍ଡ କରୁଛି। ତ ଦେଖିବେ ଜୁଲାଇ ମାସରେ ଦେଖିବେ ପ୍ରତିଦିନ ଦେଖିବେ ୫୦୦ ଲେଖା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ସେଇ ହିସାବରେ ଦେଖିଲେ ଅନେକ ଜିଲ୍ଲା ଏବେ କଡ଼ାକଡ଼ି ସେମାନଙ୍କର ଯେଉଁ ବ୍ୟବସ୍ଥା ରହିଲାଣି, ତାକୁ ବ୍ୟବସ୍ଥାକୁ କଡ଼ାକଡ଼ି କଲେଣି ଧୀରେ ଧୀରେ।
ନିହାତି ଶତ୍ରୁଘ୍ନ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଆଜି ସର୍ବାଧିକ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ୭୫୫।
ଦେଖିବେ
କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ପ୍ରତିଦିନ ଲୋକାଲ କେସ୍ ମଧ୍ୟ ଅଧିକ ଆସୁଛି। ଆଜି ମଧ୍ୟ ସେଭଳି ରହିଛି ୨୪୭। ତ ଗୋଟେ ପଟେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଆଉ ଏହାରି ଭିତରେ ଯେତେବେଳେ ଲୋକାଲ କେସ୍ ଏତେ ସଂଖ୍ୟାରେ ଆସୁଛି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନେ କାହା କାହା ସଂସ୍ପର୍ଶରେ ଆସୁଛନ୍ତି, ତାକୁ ମଧ୍ୟ ଟ୍ୟାକେଲ କରିବାଟା ଟିକେ ଚ୍ୟାଲେଞ୍ଜ ହେଇପାରେ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆରମ୍ଭ ହେଉଥିଲା ସେତେବେଳେ ମଧ୍ୟ ଲୋକାଲ କେସ୍ କମ୍ ବାହାରୁଥିଲା। ତାପରେ ଦେଖିବେ ଲୋକାଲ କେସ୍ ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ଦେଖିବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ ଆସିକି ସିଧାସଳଖ ଯେଉଁ ପ୍ରବାସୀମାନେ ରହିଲେ, ସେତେବେଳେ ମଧ୍ୟ ଲୋକାଲ କେସ୍ କମିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଧୀରେ ଧୀରେ ଲୋକାଲ କେସ୍ ବୃଦ୍ଧି ପାଉଛି। କାରଣ ଆଜି ଦେଖିବେ ୭୫୫ରୁ ୨୪୭ ହେଉଛନ୍ତି ଲୋକାଲ କେସ୍। ତ ଯଦି ଏଇ ଯେଉଁମାନେ ରହିଛନ୍ତି ଲୋକାଲ କେସ୍, ନିହାତି ଭାବରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ, କାହା କାହା ସହିତ ମିଶିଥିଲେ, ସେ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଯେଉଁ ଲୋକାଲ କେସ୍ ବୃଦ୍ଧି ପାଉଛି, ଏଇଭଳି ଭାବରେ ବୃଦ୍ଧି ପାଉଛି, କାରଣ ସେମାନେ ଅନେକ ସ୍ଥାନକୁ ଯାଇଥିବେ, ଅନେକ ମାର୍କେଟକୁ ଯାଇଥିବେ ଏବଂ ଦୋକାନ ବଜାର କରିଥିବେ। ତ ସେଇ ହିସାବରେ ଦେଖିଲେ ଲୋକାଲ କେସ୍ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କାରଣ ପୂର୍ବରୁ ଦେଖିବେ ଯେତେ ଚିହ୍ନଟ ହେଉଥିଲେ କେବଳ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେଉଥିଲେ ଏବଂ ଯଦି ବାହାରୁ ଚିହ୍ନଟ ହେଉଥିଲେ ଗୋଟେ ଦୁଇ ଜଣ କିମ୍ବା ଚିହ୍ନଟ ହେଉଥିଲେ। ତ ଏଇଭଳି ଭାବରେ ଦେଖିବେ ଧୀରେ ଧୀରେ ଯେଉଁମାନେ ଲୋକାଲ କେସ୍ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଶତକ ଦୁଇ ଶତକ ରହୁଛି ସଂଖ୍ୟା। ତ ଦେଖିବେ ଏଇ ଲୋକାଲ କେସ୍ ଗୁଡ଼ିକ ନିହାତି ଭାବରେ ଗୋଟେ ମୁଣ୍ଡବିନ୍ଧାର କାରଣ। କାରଣ ପୂର୍ବରୁ ଯେତେବେଳେ କ୍ୱାରେଣ୍ଟାଇନ୍ରେ ସିଧାସଳଖ ଲୋକମାନେ ରହୁଥିଲେ, ସେତେବେଳେ ବାହାରୁନଥିଲା। ତ ଏବେ ଦେଖିବେ ଧୀରେ ଧୀରେ କ୍ୱାରେଣ୍ଟାଇନ୍ ସଂଖ୍ୟା ଏବଂ ଯେଉଁ ଲୋକାଲ କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
କ୍ୱାରେଣ୍ଟାଇନ୍ ମଧ୍ୟ କମିଯାଉଛି। ତ ଦେଖିବେ, ଏଇ ହିସାବରେ ଯଦି ଲୋକାଲ କେସ୍ ବୃଦ୍ଧି ପାଏ, ତେବେ ନିହାତି ଚିନ୍ତାଜନକ ବିଷୟ ସୃଷ୍ଟି ହେବ। ଏବଂ ଦେଖିବେ, ଅନେକ ଜିଲ୍ଲା ମଧ୍ୟ ସଟଡାଉନ୍ ଘୋଷଣା କରାଗଲାଣି। ଏଇ ଯେଉଁ ଲୋକାଲ କେସ୍କୁ କିଭଳି ଭାବରେ କଣ୍ଟ୍ରୋଲ କରିହେବ?
ନିହାତି ଶତ୍ରୁଘ୍ନ, ଯେମିତି ଆପଣ କହୁଛନ୍ତି ଏକ ଭଲ ପଦକ୍ଷେପ। ଅନେକ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କିଛି ଦିନ ପାଇଁ ସଟଡାଉନ ଘୋଷଣା କରାଯାଉଛି, କଣ୍ଟେନମେଣ୍ଟ ଜୋନ୍ ହୋଇଛି ଏବଂ ଆହୁରି ନିୟମକୁ କଡ଼ାକଡ଼ି କରାଯାଉଛି। କିଛି କିଛି ଜିଲ୍ଲାରେ ମଧ୍ୟ ଯେଉଁ ସବୁ ସୀମା ମଧ୍ୟ ରହୁଛି, ତାକୁ ମଧ୍ୟ ସିଲ୍ କରିଦିଆଯାଉଛି। ତ କୋଉଠି ନା କୋଉଠି ଗୋଟେ ପଟେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଅନ୍ୟପଟେ ଆମେ ଦେଖିବା ଏକ ଆଶ୍ୱସ୍ତିକର କଥା ହେଉଛି ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ତାକୁ ନେଇ କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, ଯଦି ଆମେ କହିବା ସମ୍ପୂର୍ଣ୍ଣ ଭାବରେ 11,956 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି ପର୍ଯ୍ୟନ୍ତ। ସେଥିମଧ୍ୟରୁ ଦେଖିବେ 7407 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇକି ଘରକୁ ଫେରିଲେଣି। ଆଉ ଏବେ ଯଦି କହିବା ଆକ୍ଟିଭ କେସ୍ ରହିଛି 4476। ତ ଦେଖିବେ, ଯେଉଁମାନେ ସୁସ୍ଥ ହୋଇଛନ୍ତି ତାହାର ଦୁଇ ଗୁଣ ଅଛି। ଯେଉଁମାନେ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି, ତାଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଦୁଇ ଗୁଣ ପାଖାପାଖି ହେଇଚାଲିଲେ। ତେବେ ଏଇ ଯେଉଁ ସୁସ୍ଥଙ୍କର ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ କଥା ଯଦି ଆମେ କହିବା, ମୃତ୍ୟୁରେ କେଉଁମାନେ ବେଶୀ ମୃତ୍ୟୁବରଣ କରୁଛନ୍ତି? ଯେଉଁମାନଙ୍କର ମଲ୍ଟି ଡିଜିଜ୍ ଅଛି। ଆଜି ଯଦି କହିବା, ଚାରି ଜଣଙ୍କ ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁରେ ମଧ୍ୟ ଦେଖିବେ, ପ୍ରଥମେ ଯେଉଁ 41 ବର୍ଷୀୟ ଗଞ୍ଜାମର ଯିଏ ମୃତ୍ୟୁବରଣ କରିଛନ୍ତି, ସିଏ ହାଇପର ଟେନସନ୍ ଥିଲା ଏବଂ ତା ସହିତ କରୋନା ଆକ୍ରାନ୍ତ। ଏବଂ ଦ୍ୱିତୀୟରେ ଯଦି ଦେଖିବା, 58 ବର୍ଷୀୟ ଜଣେ ପୁରୁଷ ରହିଛନ୍ତି, ତାଙ୍କର କୌଣସି ଅଲଗା ରୋଗ ନଥିଲା, କେବଳ ସେ କରୋନାର ମୃତ୍ୟୁ ହୋଇଛନ୍ତି। ଏବଂ ତୃତୀୟ ଯିଏ ରହିଛନ୍ତି 48 ବର୍ଷୀୟ ଗଞ୍ଜାମ, ତାଙ୍କର ମଧ୍ୟ ଡାଇବେଟିସ୍ ରୋଗ ଥିଲା। ଏବଂ ଆଉ ଚତୁର୍ଥ ବ୍ୟକ୍ତି ଯିଏ ରହିଛନ୍ତି, ସେ ମଧ୍ୟ ଡାଇବେଟିସ୍ ରେ ଆକ୍ରାନ୍ତ ହୋଇଥିଲେ। ତେବେ ଦେଖିବେ, ମଲ୍ଟି ଡିଜିଜ୍ ଥିବା ଲୋକଙ୍କ ପାଇଁ ଇଏ ହେଉଛି ଅଧିକରୁ ଅଧିକ ବିପଜ୍ଜନକ ହେଉଛି। ଏବଂ ଦେଖିବେ, ଯେଉଁମାନେ କେବଳ କରୋନାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହିଛି। ତ ବର୍ତ୍ତମାନ ଦେଖିବେ, ସୁସ୍ଥଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର।
ନିହାତି ଶତ୍ରୁଘ୍ନ, ଆମେ କହିପାରିବା ସମ୍ପୂର୍ଣ୍ଣ ଅନେକ ରାଜ୍ୟ କଥା ଯଦି ଆମେ ତୁଳନା କରିବା ଓଡ଼ିଶାକୁ, ତେବେ ଓଡ଼ିଶା ବର୍ତ୍ତମାନ କ୍ଷେତ୍ରରେ ଭଲ ସ୍ଥିତିରେ ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଠିକ୍ ପଦକ୍ଷେପ ନେଉଛନ୍ତି କରୋନାର ମୁକାବିଲା ପାଇଁ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆଜି ଗୋଟିଏ ଦିନରେ ୭୫୫ଟି ନୂଆ କେସ୍ ସାମ୍ନାକୁ ଆସୁଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୫୦୮ ଏବଂ ଲୋକାଲ କେସ୍ ରହିଛି ୨୪୭। ତେବେ ମୋଟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 11,956କୁ ବୃଦ୍ଧି ପାଇଛି ଏବଂ ଆଜିର ଦିନରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ୩୨୦ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।